ଗଜପତି ଜିଲ୍ଲା ଅଡବା ଥାନା ପୋଲିସ ପକ୍ଷରୁ ଅଡବା ଛକ ନିକଟରେ ଯାଞ୍ଚ ବେଳେ ଏକ କାମଧେନୁ ନାମକ ଯାତ୍ରୀବାହୀ ଘରୋଇ ବସ୍ରୁ ବିପୁଳ ପରିମାଣର ଗୁଟଖା ଜବତ କରାଯାଇଛି। ବସ୍ଟି ବ୍ରହ୍ମପୁରରୁ ଉମରକୋଟ ଅଭିମୁଖେ ଯାଉଥିଲା। ଯାଞ୍ଚ ସମୟରେ ବସ୍ରୁ 7ଟି କାର୍ଟୁନ ବାକ୍ସ ମିଳିଥିଲା। ପ୍ରତ୍ୟେକ କାର୍ଟୁନରେ 3ଟି ଲେଖାଏଁ ବ୍ୟାଗ୍ ଥିବାବେଳେ ସେଥିରେ ମାଲାମାଲ ଗୁଟଖା ପାଉଚ ରହିଥିଲା। ଗୁଟଖା ପରିବହନ ସମ୍ପର୍କରେ ଆବଶ୍ୟକୀୟ ଦଲିଲ ଦେଖାଇ ନ ପାରିବାରୁ ପୋଲିସ ନିୟମ ଅନୁଯାୟୀ ସମସ୍ତ ଗୁଟଖା ଜବତ କରିଛି। ଏହି ଘଟଣାକୁ ନେଇ ଅଡବା ଥାନାରେ କେସ୍ ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଜବତ ଗୁଟଖା କେଉଁଠାରୁ ଆସିଲା, ଏହାର ମାଲିକ କିଏ, କାହା ପାଖକୁ ଯାଉଥିଲା ଏବଂ ଏହି ଚାଲାଣରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅବୈଧ ଗୁଟଖା ଓ ଅନ୍ୟାନ୍ୟ ନିଷିଦ୍ଧ ତମାଖୁଜାତ ଦ୍ରବ୍ୟର ପରିବହନ ଓ ବେଆଇନ କାରବାର ବିରୋଧରେ ଆଗକୁ ମଧ୍ୟ କଡ଼ା ପଦକ୍ଷେପ ନିଆଯିବ ବୋଲି ଅଡବା ପୋଲିସ ପକ୍ଷରୁ କୁହାଯାଇଛି। ମୋହନାରୁ ତ୍ରିପତି ବିଶ୍ୱରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।